ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଯୋଉ ବି ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବା ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଆପଣମାନେ ତ ଡଙ୍ଗା ଫଙ୍ଗା ଭସେଇଥିବେ। ଆସନ୍ତୁ, ଆପଣମାନଙ୍କୁ ମୁଁ ଏଇଭଳିଆ ଗୋଟେ ସୁନ୍ଦର ସ୍ଥାନକୁ ନେଇକି ଯାଉଛି। ଆଉ ସେଇଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରାହେଉଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆଉ ବହୁତ ଆଡ଼ମ୍ବରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାହେଉଛି। ଆଉ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକମାନଙ୍କର ଭିଡ଼ ବି ଜମୁଛି। ଆଉ ଆଜି ଆମର ଦେବୀ ହାଇନା ବି ଆସିବେ ସେ ବୋଇତ ବନ୍ଦାଣ ଉତ୍ସବ ଦେଖିବେ ବୋଲିକି। ଆସନ୍ତୁ, ମୁଁ ଆପଣମାନଙ୍କୁ ବାଲିବୁଟ ନେଇକି ଯାଉଛି। ଆଉ ବାଲିବୁଟରେ କେମିତି ଆକ୍ଚୁଆଲି ବୋଇତ ବନ୍ଦାଣ ଉତ୍ସବ ପାଳନ କରାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆସନ୍ତୁ ଦେଖିବା ବୋଇତ ବନ୍ଦାଣ ଉତ୍ସବ କେମିତି ପାଳନ କରାହେଉଛି। ଆସନ୍ତୁ।
ସବୁଦିନ welcome, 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 ସବୁଦିନ welcome, welcome, welcome. ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କାହାର ଗୋଟିଏ ଝିଅ ହଜିଯାଇଛି, ଆମ ଷ୍ଟେଜ ନିକଟରେ ତାକୁ ରଖାଯାଇଛି, ତେଣୁ ଆପଣ ଆସି ନିଜ ଝିଅକୁ ଗ୍ରହଣ କରିନିଅନ୍ତୁ। ଝିଅ ତା ନାଁ କହିପାରୁନି, ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କାହାର ଝିଅ ହଜିଯାଇଛି, ଆମ ଷ୍ଟେଜ ନିକଟରେ ଅଛି, ତାକୁ ନେଇଯାଆନ୍ତୁ।
ପାଗଳ ହଜି ଯାଇଛି ଏ ତୋ ବା ସରପଞ୍ଚ ବେ, ତୁ ଶଳା କଣ ପାଇଁ ଡରୁଛୁ? ତୋ ବାର ସରୁ ହଉଛି ଅସୁବିଧା, ତୁ କଣ ଡରୁଛୁ?
ଦୀପ ହରତୁ ମେ ପାପ, ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣମ୍ ଆରୋଗ୍ୟ ସୁଖ ସମ୍ପଦଃ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଗୋଟେ ମିନିଟ୍, ଗୋଟେ। ଭାଇ, ଟିକେ ସାଇଡ୍ ଟିକେ। ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ।
ସାଇଡ୍ ସାଇଡ୍ ଭାଇ ଟିକେ।
ବେପାର ବାଣିଜ୍ୟ କରି ଆସନ୍ତୁ ଏବଂ ସାଧବାଣୀମାନେ ତାକୁ ଶୁଭ ମନାଉଛନ୍ତି। ବାଇଗଣୀକି ସ୍ମରଣ କରି ଦିଅ, ତାଙ୍କ ପାଇଁ ବନ୍ଦନା କରିଦିଅ। ଯାଆନ୍ତୁ ସେମାନେ।
ତମେ କଣ ସିଏ କରିବେ?
ଭାଇ।